ଜୟ ଜଗନ୍ନାଥ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ପ୍ରିୟତାଂ ପୁଣ୍ଡରୀକାକ୍ଷଂ ସର୍ବଯଜ୍ଞେଶ୍ୱର ହରି ତସ୍ମିନ୍ ତୁଷ୍ଟେ ଜଗତ୍ତୁଷ୍ଟ ପ୍ରଣିତେ ପ୍ରୀଣିତଂ ଜଗତ୍। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିର ଚୂଡ଼ାରେ ସଗର୍ଭେ ଉଡୀୟମାନ ରହିଛି ନୀଳଚକ୍ର ପରେ ସଦୃଶ୍ୟ ପତିତ। ଶ୍ରୀକ୍ଷେତ୍ର ଭୂମିରେ ପାଦ ଥାପିଲେ ଭକ୍ତଗଣ ପ୍ରଥମେ ଦର୍ଶନ କରିଥାନ୍ତି ନୀଳଚକ୍ର ଓ ପତିତପାବନ ବାନା। ଏ ଦର୍ଶନ ଭକ୍ତ ମାନସରେ ଭରିଦିଏ ଅପୂର୍ବ ପୁଲକ। ସେ ଆତ୍ମା ତତ୍କ୍ଷଣାତ୍ ହୋଇଯାଏ ବିଭୁ ପ୍ରେମରେ ଆତ୍ମହରା। ସେ ମନେ କରେ ଜଗତର ସମସ୍ତ ପାପ ତାପ ଜଞ୍ଜାଳ ଯନ୍ତ୍ରଣା ଯେମିତି କୁଆଡ଼େ ଉଭେଇ ଯାଇଛି। ଭକ୍ତ ଗୌରଚରଣ ଅଧିକାରୀ ସେଥିପାଇଁ ଲେଖିଥିଲେ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନେତ ଧ୍ୱଜାବର ଉଡ଼େ ଫର ଫର ଉଡ଼ାଇ ଦେଉଛି ଭବଯାତନା। ପୂର୍ବେ ଯେତେବେଳେ କେବଳ ବାଲୁକାମୟ ଭୂମି ମଧ୍ୟରେ ଶ୍ରୀମନ୍ଦିର ଅବସ୍ଥିତ ଥିଲା, ସେତେବେଳେ ବହୁଦୂର ପର୍ଯ୍ୟନ୍ତ ନୀଳଚକ୍ର ଓ ପତିତପାବନ ଦୃଶ୍ୟମାନ ହେଉଥିଲେ। 5 କୋଶ ଦୂରତାରୁ ଏହା ଦୃଶ୍ୟମାନ ହେଉଥିଲା ବୋଲି କବି ଗୌରଚରଣ ଲେଖିଛନ୍ତି। 5 କୋଶ ଯାଏଁ ଜନେ ଦେଖାଯାଏ, ଦର୍ଶନେ କଳୁଷ ହୁଅଇ ଚୁନା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ସିନା। ଶ୍ରୀ ନୀଳଚକ୍ର ଜଗନ୍ନାଥ ସଂସ୍କୃତିର ବହୁମୁଖୀ ଚିନ୍ତାଧାରାକୁ ନେଇ ଗଠିତ ଓ ପ୍ରତିଷ୍ଠିତ। ଦିଗ ସୂଚିତ କରିବା ସହ ଏହା ସଂସାରର ମୋକ୍ଷଦାୟକ ଏବଂ ମହାପାବନ ଅବତାରର ପ୍ରତୀକ। ପ୍ରକାରାନ୍ତରେ ନୀଳଚକ୍ର ହେଉଛି ବିଷ୍ଣୁଙ୍କ ଆୟୁଧ, ସୁଦର୍ଶନ ବିଷ୍ଣୁ ସ୍ୱରୂପ ପତିତ ପାବନ ବାନଧାରକ ଏବଂ ଚକ୍ରନାରାୟଣ। ଏହା ଭକ୍ତ ଓ ଭଗବାନଙ୍କ ମିଳନର ସୂତ୍ରଧର। କହିବାକୁ ଗଲେ ନୀଳଚକ୍ର ଓ ଚକ୍ରରାଜ ସୁଦର୍ଶନ ଏକ ଓ ଅଭିନ୍ନ। ଜଗନ୍ନାଥ ମହାପ୍ରଭୁଙ୍କ ନୀଳଚକ୍ର ସହ ସମ୍ପର୍କ ଖୁବ୍ ନିବିଡ଼ ଓ ତତ୍ତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କ ଦର୍ଶନାର୍ଥୀ ଭକ୍ତ ପ୍ରଥମେ ନୀଳଚକ୍ରକୁ ଦର୍ଶନ କରି ଓ ଭକ୍ତିପୂତ ପ୍ରଣତି ବାଢ଼ି ମହାପ୍ରଭୁଙ୍କ ଦର୍ଶନ ସୁଖ ଲାଭ କରିଥାନ୍ତି। ମୈତ୍ରୀ, ସାମ୍ୟ ଓ ସଂହିତାର ଧ୍ୱଜା ଉଡ଼ାଉଥିବା ସଦୃଶ୍ୟ ନୀଳଚକ୍ରଙ୍କ ଦର୍ଶନ ମାତ୍ରେ ସବୁ ପାପ ତାପ ନାଶ ହୋଇଥାଏ। ହରିଦାତା ହରିଭୋକ୍ତା ହରିରତ୍ନ ପ୍ରଜାପତି, ହରି ସର୍ବ ଶରୀରେକ୍ଷୁ ଭୂୟୋକ୍ତେ ଭୋଜୟତେ ହରି। କିମ୍ବଦନ୍ତୀ ଅନୁସାରେ କଳିଯୁଗରେ ଆବିର୍ଭାବ କାଳରେ ଶ୍ରୀ ପୁରୁଷୋତ୍ତମ ହସ୍ତପଦ ରହିତ ହୋଇ ଶ୍ରୀକ୍ଷେତ୍ର ଆବିର୍ଭୂତ ହେଲେ। ଏଣୁ ସେ ଆୟୁଧମାନଙ୍କୁ ପରିତ୍ୟାଗ କଲେ। ଏହା ଦେଖି ସୁଦର୍ଶନ ଏକଦା ଚିନ୍ତା କଲେ, ପ୍ରଭୁ ତାଙ୍କୁ ଧାରଣ କରିବାକୁ ସମର୍ଥ ନୁହନ୍ତି। ମୁଁ ସମସ୍ତ ଆସୁରୀ ଶକ୍ତିର ବିନାଶକାରୀ ଓ ଧର୍ମ ସଂସ୍ଥାପକ। ମହାପ୍ରଭୁ ଜଗନ୍ନାଥ ସୁଦର୍ଶନଙ୍କର ଏହି ଅହଙ୍କାର ଜାଣିପାରିଲେ। ତାଙ୍କୁ ଆଣିବା ପାଇଁ ତପସ୍ୟାରତ ହନୁମାନଙ୍କୁ ପ୍ରେରଣ କଲେ। ସୁଦର୍ଶନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ହନୁମାନଙ୍କୁ ଯାଇ ବହୁ ବଳ ପ୍ରୟୋଗ କରିବାକୁ ପଡ଼ିଲା। ସୁଦର୍ଶନ ଆସି ପହଞ୍ଚିବାରୁ ମହାପ୍ରଭୁ ତାଙ୍କୁ କହିଲେ, ତୁମର ତେଜ ଅତି ପ୍ରଖର ହୋଇଥିବାରୁ କଳିକାଳରେ ଭକ୍ତମାନେ ତୁମକୁ ଦେଖି ଭୟଭୀତ ହେବେ। ତେଣୁ ତୁମେ ସ୍ତମ୍ଭ ଆକୃତି ହୋଇ ମୋ ବାମ ପାର୍ଶ୍ୱରେ ରତ୍ନ ସିଂହାସନରେ ବିରାଜମାନ କରିବ। ଚକ୍ରରାଜ କ୍ଷମା ଭିକ୍ଷା ପୂର୍ବକ ପ୍ରଭୁଙ୍କ ଶରଣାପନ୍ନ ହେଲେ। ପ୍ରଭୁ ତାଙ୍କୁ ଅଭୟ ଦେଇ କହିଲେ, ତୁମେ ଏହି ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ରୂପେ ବିରାଜମାନ କରିବ। ଭକ୍ତମାନେ ତୁମ୍ଭକୁ ଦର୍ଶନ କରିବା ମାତ୍ରେ ଦର୍ଶନର ଫଳ ଲାଭ କରିବେ, ମୋତେ ଦର୍ଶନର ଫଳ ଲାଭ କରିବେ। ତେଣୁ ସୁଦର୍ଶନ ଦୁଇ ଭାଗରେ ବିଭକ୍ତ ହୋଇ ରତ୍ନ ସିଂହାସନରେ ସ୍ତମ୍ଭ ଭାବରେ ଏବଂ ଶ୍ରୀମନ୍ଦିର ଶୀର୍ଷରେ ନୀଳଚକ୍ର ରୂପରେ ଅବସ୍ଥାନ କଲେ। ସୂର୍ଯ୍ୟନାରାୟଣ ଏକଦା ନିଜର ତେଜପୁଞ୍ଜକୁ ପ୍ରଶମିତ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଙ୍କ ପ୍ରଖର ତେଜରେ ସୃଷ୍ଟି ଧ୍ୱଂସ ପାଇଯିବ ଜାଣି ବିଷ୍ଣୁ ତାଙ୍କ ତେଜକୁ ତିନି ଭାଗରେ ବିଭକ୍ତ କରି ସେଥିରୁ ସୁଦର୍ଶନ, ତ୍ରିଶୂଳ ଏବଂ ବଜ୍ର ସୃଷ୍ଟି କଲେ। ଏହା ବ୍ୟତୀତ ଦେବଗଣଙ୍କ ତେଜରୁ ସୁଦର୍ଶନଙ୍କ ସୃଷ୍ଟି ବୋଲି ମଧ୍ୟ ଉପାଖ୍ୟାନ ରହିଛି। ଏକଦା ରାକ୍ଷସମାନଙ୍କ ଅତ୍ୟାଚାରକୁ ରକ୍ଷା ପାଇଁ ଦେବଗଣ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ।
ବିଷ୍ଣୁ ତାଙ୍କ ପ୍ରାର୍ଥନା ସ୍ୱୀକାର କରି କହିଲେ, ମୁଁ ରାକ୍ଷସମାନଙ୍କୁ ବିନାଶ କରିବି, ହେଲେ ମୋର ଆୟୁଧ କାହିଁ? ଏଥିରେ ଦେବଗଣ ସ୍ୱ ସ୍ୱ ଶକ୍ତି ମିଶାଇ ସୁଦର୍ଶନ ଚକ୍ର ନିର୍ମାଣ କରି ବିଷ୍ଣୁଙ୍କୁ ଅର୍ପଣ କଲେ। ସପ୍ତାଶ୍ୱ ବାହନ ରଥରେ ସୂର୍ଯ୍ୟ ବିରାଜମାନ କରି ପ୍ରତ୍ୟହ ନବମଣ୍ଡଳ ପରିଭ୍ରମଣ କରନ୍ତି। ତାଙ୍କ ରଥ ଏକ ଚକ ବିଶିଷ୍ଟ। ସୌରଧର୍ମ ଅନୁଯାୟୀ ସୂର୍ଯ୍ୟଙ୍କ ତ୍ରିଗୁଣରୁ ସୃଷ୍ଟ ତ୍ରିମୂର୍ତ୍ତି ରତ୍ନସିଂହାସନରେ ବିଜେ କରିଛନ୍ତି। ମନ୍ଦିର ଚୂଡ଼ାରେ ସୂର୍ଯ୍ୟ ରଥର ସଂକେତ ଭାବରେ ନୀଳଚକ୍ର ବିଦ୍ୟମାନ। ବହୁବାର ବିଦେଶୀ ଆକ୍ରମଣ, ଝଡ଼ ବାତ୍ୟା ଦ୍ୱାରା ନୀଳଚକ୍ର କ୍ଷତିଗ୍ରସ୍ତ ହୋଇଛି। କିମ୍ବଦନ୍ତୀ କହେ, ଥରେ ଝଡ଼ ବାତ୍ୟାରେ ନୀଳଚକ୍ର ଉଡ଼ିଆସି ଚକ୍ରତୀର୍ଥରେ ପଡ଼ିବାରୁ ତାହା ଚକ୍ରତୀର୍ଥ ହୋଇଛି। ବ୍ରହ୍ମଦାରୁ ଭାସି ଆସି ଏହି ଚକ୍ରତୀର୍ଥ ନିକଟରେ ଲାଗିଥିଲେ ବୋଲି ପ୍ରବାଦ ଅଛି। ଝଡ଼ ବାତ୍ୟାର 1693 ଖ୍ରୀଷ୍ଟାବ୍ଦରେ ନୀଳଚକ୍ର ଖଣ୍ଡ ବିଖଣ୍ଡିତ ହୋଇ ଭଣ୍ଡ ଗଣେଶଙ୍କ ନିକଟରେ ଖସି ପଡ଼ିଥିଲା। ସେହି ସମୟରେ ଗଜପତି ପ୍ରଥମ ଦିବ୍ୟସିଂହ ଦେବ ରାଜଗୁରୁ ଭାନୁଦେବଙ୍କ ପରାମର୍ଶରେ ନୀଳଚକ୍ରକୁ ନୂତନ ଭାବେ ନିର୍ମାଣ କରାଇ ଶ୍ରୀମନ୍ଦିର ଚୂଡ଼ାରେ ପୁନଃ ସଂସ୍ଥାପିତ କରାଇଥିଲେ। ଅଷ୍ଟଧାତୁ ନିର୍ମିତ ନୀଳଚକ୍ର ସ୍ଥାନରେ ଏକ ଷ୍ଟେନଲେସ୍ ଷ୍ଟିଲ୍ ଚକ୍ର ସ୍ଥାପନ ପାଇଁ 2014 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଉଦ୍ୟମ କରିଥିଲେ। କିନ୍ତୁ ବିଶେଷ ତତ୍ତ୍ୱ ବହନ କରୁଥିବା ନୀଳଚକ୍ରକୁ ହଟାଇବାକୁ ପ୍ରବଳ ବିରୋଧ ପରେ ଏହା ସ୍ଥଗିତ ରହିଥିଲା। ଶ୍ରୀମନ୍ଦିର ଶୀର୍ଷରେ ଶ୍ରୀ ନୀଳଚକ୍ରଙ୍କ ଅବସ୍ଥାନ ଭକ୍ତଗଣଙ୍କ ଭକ୍ତି ଉଦ୍ରେକକାରୀ। ତାଙ୍କର ସୌନ୍ଦର୍ଯ୍ୟ ମହିମା ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ବଡ଼ଦାଣ୍ଡରୁ ରତ୍ନବେଦୀର ଉଚ୍ଚତା ପ୍ରାୟ 33 ଫୁଟ। ରତ୍ନବେଦୀରୁ ଶ୍ରୀମନ୍ଦିର ଚୂଡ଼ାର ଉଚ୍ଚତା 181 ଫୁଟ। ବଡ଼ଦାଣ୍ଡରୁ ମନ୍ଦିର ଚୂଡ଼ାର ଉଚ୍ଚତା 214 ଫୁଟ ଏବଂ ଏହା ଉପରେ ସଂସ୍ଥାପିତ ହୋଇଛି ବିଶାଳ ନୀଳଚକ୍ର। ନୀଳଚକ୍ରଙ୍କର ଉଚ୍ଚତା ପ୍ରାୟ 11 ଫୁଟ ଓ ଇଞ୍ଚ, 11 ଫୁଟ 8 ଇଞ୍ଚ, ବ୍ୟାସ 7 ଫୁଟ ଓ 6 ଇଞ୍ଚ, ପରିଧି ଫଳକର ବେଧ 2 ଇଞ୍ଚ, ପରିଧିର ଓସାର 2 9 ଇଞ୍ଚ, ପରିଧିର ଓସାର 9 ଇଞ୍ଚ। ମଧ୍ୟଭାଗରେ ଥିବା ବୃତ୍ତାକାର କ୍ଷେତ୍ରର ବ୍ୟାସ 2 ଫୁଟ 2.5 ଇଞ୍ଚ। ଏଥିରେ 8 ଗୋଟି ଅର ଅଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ନୀଳଚକ୍ରର ଓଜନ ପ୍ରାୟ 150 କୁଇଣ୍ଟାଲ। ଏହା ଅଷ୍ଟଧାତୁ ନିର୍ମିତ। ଏହାର ଅର୍ଦ୍ଧଭାଗ ଲୁହା ଏବଂ ବାକି ଅର୍ଦ୍ଧକ ତମ୍ବା, ସୁନା, ରୂପା, ରଙ୍ଗା, ଦସ୍ତା, ନିକେଲ ଓ ସୀସା ଧାତୁ ନିର୍ମିତ। ନୀଳଚକ୍ର ଦିନର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରିଥାନ୍ତି। ସୂର୍ଯ୍ୟୋଦୟ କାଳରେ ଏହା ଶ୍ୱେତବର୍ଣ୍ଣ ଧାରଣ କରିଥିବା ବେଳେ ଦିନ ବଢ଼ିବା ସହିତ ଏହା କ୍ରମଶଃ ଗାଢ଼ ନୀଳବର୍ଣ୍ଣ ଧାରଣ କରିଥାଏ। ସୂର୍ଯ୍ୟାସ୍ତ କାଳରେ ଏହା ନୀଳବର୍ଣ୍ଣ ସହିତ ଲୋହିତ ରଙ୍ଗ ମିଶି ଏକ ଅପୂର୍ବ ଶୋଭା ସୃଷ୍ଟି କରିଥାଏ। ନୀଳଚକ୍ର ପରି ନୀଳ ଶବ୍ଦ ସହ ଯୁକ୍ତ ହୋଇ ଜଗନ୍ନାଥ ଧାମରେ ଅନେକ ଶବ୍ଦ ରହିଛି, ଯଥା ନୀଳାଞ୍ଚଳ, ନୀଳଗିରି, ନୀଳମାଧବ, ନୀଳାଶୈଳ ଇତ୍ୟାଦି। ନୀଳଚକ୍ର ଅନନ୍ତ ତତ୍ତ୍ୱର ପ୍ରତୀକ। ସଂସାରରେ କାଳଚକ୍ରର ଗତି ସହ ନୀଳଚକ୍ରଙ୍କ ଅବୟବ ତୁଳନୀୟ। ନୀଳଚକ୍ର ଶ୍ରୀମନ୍ଦିର ଚୂଡ଼ାରେ ସ୍ଥାପିତ ହେବାର ବୈଜ୍ଞାନିକ କାରଣ ହେଉଛି ବଜ୍ରପାତକୁ ପ୍ରତିରୋଧ କରିବା। ନୀଳଚକ୍ରରେ ଉଡୀୟମାନ ଧ୍ୱଜା ପତିତପାବନ ବାନା। ଗୋଟିଏ ବାନା ଗୋଟିଏ ଦିନରୁ ଅଧିକ ଉଡ଼େ ନାହିଁ। ବାନାର ରଙ୍ଗ ଗାଢ଼ ଲାଲ କିମ୍ବା ହଳଦିଆ ହୋଇଥାଏ। ମଝିରେ ଥାଏ ଶ୍ୱେତରଙ୍ଗ ଅଙ୍କିତ ଚନ୍ଦ୍ର ଓ ବିନ୍ଦୁ। ନୀଳଚକ୍ରରେ ବନ୍ଧା ଯାଇଥିବା ଧ୍ୱଜାରେ ଯଦି ଦୈବାତ୍ ଗ୍ରନ୍ଥି ସୃଷ୍ଟି ହେଲେ ଏହାକୁ ଶୂନ୍ୟଗଣ୍ଠି କୁହାଯାଏ। ଏହି ଶୂନ୍ୟଗଣ୍ଠି ସିକ୍ତ ଜଳପାନ ଦ୍ୱାରା ଗର୍ଭବେଦନା ଦୂର ହୁଏ ବୋଲି ବିଶ୍ୱାସ ରହିଛି। ନୀଳଚକ୍ରରେ ଧ୍ୱଜା ନଥିଲେ ମହାପ୍ରଭୁଙ୍କୁ କୌଣସି ଭୋଗ ଅର୍ପଣ କରାଯାଏ ନାହିଁ। ସରଘରେ ପ୍ରସ୍ତୁତ ମିଠାଇ ବାହାର ବେଢ଼ାରେ ନୀଳଚକ୍ରଙ୍କୁ ଅର୍ପିତ ହେବା ପରେ ଆନନ୍ଦ ବଜାରକୁ ଆସିଥାଏ। କୌଣସି କାରଣରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇ ନପାରିଲେ ଭୋଗକୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏହାକୁ ଚକ୍ରମଣ ହିଁ କୁହାଯାଏ। ପ୍ରତ୍ୟେକ ଏକାଦଶୀ ଦିନ ନୀଳଚକ୍ରଙ୍କ ଉପରେ ମହାଦୀପ ଉଠେ ଏବଂ ମହାଦୀପ ଶ୍ରୀ ନୀଳଚକ୍ରଙ୍କୁ ସଂସାର ସୁଖୀ ରଖିବାର ଅର୍ଥେ ପ୍ରାର୍ଥନା କରିଥାନ୍ତି। ଶ୍ରୀ ନୀଳଚକ୍ରଙ୍କ ସେବକ ବଢ଼େଇ ଜାତିର ଶୂଦ୍ର ସେବକ। ତାଙ୍କର ଇଷ୍ଟ ହେଉଛନ୍ତି ଗରୁଡ଼। ଏଣୁ ତାଙ୍କୁ ଗରୁଡ଼ ସେବକ କୁହାଯାଇଥାଏ। ଚୁନରା ସେବକ ମଧ୍ୟ କୁହାଯାଏ। ଏମାନଙ୍କ କାର୍ଯ୍ୟ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ରତ୍ନସିଂହାସନ, କପି ହନୁମାନ, ଦଧିନଉତି ଆଦିରେ ମହାଦୀପ ଦାନ, ଧ୍ୱଜାବନ୍ଧା ଓ ଉଲାଗି, ନୀଳଚକ୍ରଙ୍କ ସ୍ନାନ ମାର୍ଜନା। ମକର ସଂକ୍ରାନ୍ତି ଏବଂ ଦେବ ଦୀପାବଳି ଦିନ ଚୁନରା ସେବକମାନେ ଶ୍ରୀମନ୍ଦିରରେ ଚୁନା ଓ ଗେରୁ ଧଉଳା କାର୍ଯ୍ୟ କରିଥାନ୍ତି। ମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧିବା ବେଳେ ଚୁନରା ସେବକମାନେ ଇଷ୍ଟ ବିନତା ନନ୍ଦନ ଗରୁଡ଼ଙ୍କୁ ସ୍ମରଣ କରି ମନ୍ଦିର ଆରୋହଣ କରିଥାନ୍ତି ଓ ଧ୍ୱଜା ବାନ୍ଧି ଫେରି ଆସିଥାନ୍ତି। ଫେରିଲା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ମନ୍ଦିରକୁ ପଛ କରି ଶ୍ରୀମନ୍ଦିରର ଚୂଡ଼ାରୁ ଓହ୍ଲାଇଥାନ୍ତି। ପ୍ରତ୍ୟହ ପୂର୍ବ ଧ୍ୱଜା ଲାଗି ହୋଇ ସନ୍ଧ୍ୟା ସମୟରେ ନୂଆ ଧ୍ୱଜା ବନ୍ଧା ହୋଇଥାଏ। ଧ୍ୱଜାବନ୍ଧା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଉତ୍କଣ୍ଠା ଦେଖାଦେଇଥାଏ। ଶ୍ରୀ ନୀଳଚକ୍ର ହିଁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ନୀଳଚକ୍ରଙ୍କୁ ଦର୍ଶନ କରି ପ୍ରଭୁ ଦର୍ଶନର ତୃଷ୍ଣା ମେଣ୍ଟାଇଥାଏ। ଏଥିପାଇଁ ଭକ୍ତ କବି ବନମାଳୀ ଦାସ ଗାଇଥିଲେ, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖିଳପତି ହେ ନିର୍ଦ୍ଦୟ ହୋଇବ ନାହିଁ। ସେହିପରି ଉତ୍କଳମଣି ଗୋପବନ୍ଧୁ ଦାସ ନୀଳଚକ୍ର ଛାୟାରେ ପୁଣ୍ୟ ନିବାସ ଓ ତାହାରି ତଳେ ଶେଷ ନିଶ୍ୱାସ ତ୍ୟାଗର ଆଶାୟୀ ହୋଇ ଲେଖିଥିଲେ, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଞ୍ଚଳେ ନିତ୍ୟ ରାସ, ବୋଲି ହରି ହରି ସେ ପ୍ରେମ ଭିକାରୀ ପରାଣ ପୁଲକେ ତେଜିବ ନିଶ୍ୱାସ। ଜୟ ଜଗନ୍ନାଥ। ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହିମାହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।